ଏନିୱେଜ ରାମ, ମୋ ପାଖରେ ଏମିତି ଟାଇମ୍ ୱେଷ୍ଟ ନ କରିକି ଯାଇ ଖୋଜ ତମ ଡୁପ୍ଲିକେଟ୍ ଶାଶୁ ଆଉ ତା ଝିଅ କୁଆଡ଼େ ଗଲେ। ଆଫ୍ଟର ଅଲ୍ ଆଜି ଶେଷ ରଜ ନା, ତୁମ ସ୍ତ୍ରୀ ଆସିଲେ ପୁଣି ଶେଷ ରଜ ସେଲିବ୍ରେଟ୍ କରି ତା ମମିଙ୍କୁ ପୂଜା କରିବ। ସୋ ଏଇଠି କାହିଁ ଟାଇମ୍ ୱେଷ୍ଟ କରୁଛ? ଯାଅ ଖୋଜ, ଯାଅ। ଏନିୱେଜ ମୋର ତ ଆଜି କିଛି ସ୍ପେଶାଲ ପ୍ଲାନ୍ ଅଛି, ବଟ୍ ଜଣା ନାହିଁ ସେ ମା ଝିଅ କେମିତି ଥିବେ, ଠିକ୍ ଥିବେ କି ପୁଣି ନଥିବେ। ବାକି ମୁଁ ଜାଣିନି ସେ ମା ଝିଅଙ୍କର କ'ଣ ଅବସ୍ଥା ଥିବ, ସେମାନେ କେମିତି ଥିବେ, କୋଉଠି ଥିବେ, କି ଅବସ୍ଥାରେ ଥିବେ। ସେଇ ଦି ଜଣଙ୍କ ସାଙ୍ଗରେ ତ ଆଜି କିଛି ବି ହେଇପାରେ, କିଛି ବି।
ହେ ଝିଅ, ଯଦି ମୋ ଚିକିର କିଛି ବି ହୁଏ ତାହେଲେ ମୁଁ ତତେ
ହଁ, କ'ଣ କମ୍ ଅଗେନ୍? ଚିକିର? ଆଗରୁ କ'ଣ ସିଆ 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 ହଉଥିଲେ, ଏବେ ପୁଣି ଚିକି ଚିକି ହେଲୁଣି। ବଢିଆ। ଆଉ ବୁଢୀ ହେଇଗଲୁଣି, କଥାବାର୍ତ୍ତାର ଆଉ ତୋର ଭ୍ୟାଲ୍ୟୁ ନାହିଁ, ସେଥିପାଇଁ କହନା, କେହି ତୋ କଥା ଶୁଣୁନାହାନ୍ତି। ଯେତେବେଳେ ଘର ଲୋକ ବୁଝୁଥିଲେ ତାଙ୍କ କଥା ହେଲେ ଟିକେ ଶୁଣିଥାନ୍ତୁ, ସେତେବେଳେ ତ ମୁଣ୍ଡରେ ମୋ ଭୂତ ପଶିଥିଲା ସିଆ ସିଆ, ହେଲେ ଏବେ ପୁଣି ଚିକିର ଭୂତ ପଶିଗଲାଣି ନା, ଡୁଆଲ ପର୍ସନାଲିଟି। ଆଉ ପ୍ଲିଜ କେବେ ଗୋଟେ ନିଜ ବିଷୟରେ ତ ଭାବ।
ଭାବୁଛି, ଆଉ ତତେ ତୋ ଭୁଲର କି ଦଣ୍ଡ ଦେବି ସେଇଟା ବି ଚିନ୍ତା କରୁଛି। ଆଜି ପର୍ଯ୍ୟନ୍ତ ତୁ କେବଳ ଏ କାମିନୀ ଅଗସ୍ତିର ଭଲ ପାଇବା ଦେଖିଛୁ, କିନ୍ତୁ ଯେତେବେଳେ ତା ପରିବାର ଉପରକୁ କଥା ଆସେ ସେତେବେଳେ ତୁ ଦେଖିବୁ କାମିନୀ ଅଗସ୍ତିର ଅସଲ ରୂପ। ତୁ କେବେ ଭାବି ନଥିବୁ।
ମୁଁ ତ ଡରିଗଲି, ଡରିଗଲି ମୁଁ ତ ତତେ। ମତେ ଧମକେଇବୁ ତୁ? ହଁ, ତୁ ମତେ ଧମକେଇବୁ? ମତେ ରୁହିକୁ? ତୁ ମତେ ଭୁଲି ଯାଉଛୁ, ତୋତେ ଧମକେଇବା ପାଇଁ ମୁଁ ତତେ
ଏକଦମ ଚୁପ୍। ତୁ ଭୁଲି ଯା ନା ଯେ ଘର ଏବେ ବି ମୋର ଅଛି। ତୁ ଯୋଉଠି ଠିଆ ହେଇକି ଏବେ ମୋ ସହିତ କଥାବାର୍ତ୍ତା କରୁଛୁ, ଏବେ ବି ସେ ଘର ସମ୍ପୂର୍ଣ୍ଣ ରୂପେ ତୋର ହେଇନି, ମୋର ଅଛି। ତେଣୁ ୟା ପରେ ଯଦି କେବେ ମୋ ସାମ୍ନାକୁ ଆସୁ କି ମୋ ଆଗରେ କଥା କହିବା ପାଇଁ ଚେଷ୍ଟା କରୁ, ତାହେଲେ ଭାବି ନବୁ ଯେ କାମିନୀ ଅଗସ୍ତି ସହିତ କଥା ହଉଛୁ। ତା ନହେଲେ ତୋର ଏ ଯୋଉ ହରଙ୍ଗୀ ଚେହେରାଟା ନା ବିଗାଡ଼ି ଦେବି। ଏ ଫଟୋ ଏମିତି ପଡ଼ିକି ଭାଙ୍ଗିଲା କାହିଁକି? ସତରେ ଆଉ ମୋ ପିଲାମାନଙ୍କ ଉପରେ କିଛି ବିପଦ ନାହିଁ ତ?
ଜାନକୀ ଆଣ୍ଟି ନିଶ୍ଚୟ ତାଙ୍କ ଝିଅ କଥା କିଛି ସଂକେତ ଦେବାକୁ ଚାହୁଁଛନ୍ତି। ମୋତେ ଯେତେ ଶୀଘ୍ର ଚିକିଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। କିନ୍ତୁ ରାମ ନୁହଁ, ଜୟ ସେଇ। ମୋତେ ଜାଣିବାକୁ ହେବ ଏଇ ରୁହି ମୁଣ୍ଡରେ କ'ଣ ଚାଲିଛି ଆଉ ସେ ଚିକିଙ୍କ ସହିତ କ'ଣ କରିଛି।
ବହୁତ ଜଲ୍ଦି ଏମାନଙ୍କୁ ଏସବୁର ଜବାବ ମିଳିଯିବ। ହେଲେ ଜେସ୍ କୁଆଡ଼େ ପଳେଇଲା? ଯାଉଛି ତାଙ୍କ ପାଇଁ କିଛି ସ୍ପେଶାଲ ଖାଇବା ବନେଇକି ତାଙ୍କୁ ଦେବି। କାଲି ତ ମୋ ଇମ୍ପ୍ରେସନଟା ଖରାପ ହେଇଯାଇଛି, ହେଲେ ଆଜି ସେସବୁ ଠିକ୍ କରିବି। ଜେସ୍, ଜେସ୍,
କ'ଣ ନିଦ ଭାଙ୍ଗିଗଲା? ଏବେ ତୋ ନିଜ ଆଖିରେ ତୋ ମମ୍ର ବର୍ବାଦୀ ଦେଖ, ଆଉ ଏଇଟା ହିଁ ତୋ ପାଇଁ ସଜା ହବ। ଆଉ ତାପରେ ଯାଇ ତମ ମା ଝିଅଙ୍କର ଗର୍ବ ଅହଙ୍କାର ମାଟିରେ ମିଶିବ। ଏ ପଣ୍ଡିତ, ଜଲ୍ଦି ସାର୍ ମନ୍ତ୍ର।
ଓଁ ଭୂ ସ୍ୱାହା ଇଦଂ ଭୂ, ଓଁ ଭୁବ ସ୍ୱାହା ଇଦଂ ଭୁବଃ।
ସେମିତି କିଛି ବି ହବନି, କିଛି ବି ହବନି ସେମିତି। ଅଖିଲ ରାୟଚନ୍ଦ, ତୋ ଆଶା କେବେ ବି ପୁରା ହବନି, ବୁଝିଲୁ?
ମମ୍, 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 ପ୍ଲିଜ ହୋସକୁ ଆସ। ମମ୍, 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 ପ୍ଲିଜ ହୋସକୁ ଆସ। ମମ୍, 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 ପ୍ଲିଜ ହୋସକୁ ଆସ। Mom, mom, please.
ଅଖିଲ, ଅଖିଲ, କଣ କରୁଛ ଇଏ? କଣ ପାଗଳ ହେଇଯାଇଛ ନା କଣ? ଛାଡ଼ ମତେ, ଛାଡ଼ ମତେ, ଯିବା ପାଇଁ ଦିଅ। ଅଖିଲ,
ଛାଡ଼ି ଦେଇଥାନ୍ତେ, ସେଇଥିପାଇଁ ତ ତମକୁ ଜେଲ୍ ପଠେଇଥିଲେ। ହେଲେ ତାପରେ ଜାଣିଲି ତମକୁ ଛାଡ଼ିଲା ପରେ ମୋର କିଛି ଫାଇଦା ହବନି, ବରଂ ତମକୁ ପାଖରେ ରଖିଲେ ସବୁ କିଛି ମୋର ହେଇପାରିବ। ରାୟଚନ୍ଦ୍ର ପ୍ରପର୍ଟି ଆଉ ସବୁକି ନିଜର କରିବା ପାଇଁ ମୁଁ ତମକୁ ମୋ ସ୍ତ୍ରୀର ଅଧିକାର ଦେବି।
Just shut up, Akhil.
ନହେଲେ କିଛି ଭଲ ହବନି କହିଦଉଛି।
ଦେଖ ଅଖିଲ, ଏତେ ବଡ଼ ପାପ କରନି ତମେ। ମୁଁ ତମ ଭାଉଜ ହେବି, ତମେ ଏମିତି କେମିତି ଭାବି ପାରୁଛ?
ତମେ ମୋ ଭାଉଜ ନୁହେଁ। ଏ ବଡ଼େ ଦେଖୁଛୁ କଣ? ମନ୍ତ୍ର ପଢ।
ଓଁ ପ୍ରଜାପତये ସ୍ୱାହା।
ଅଖିଲ, ପ୍ଲିଜ, ପ୍ଲିଜ ମୋ କଥା ଶୁଣ। ଅଖିଲ, ଅଖିଲ, ମୁଁ
ଚୁପ୍!
ଏକଦମ ଚୁପ୍, ଚୁପ୍। ତମେ ମୋ ଭାଉଜ ହେଇଥିଲେ ମୁଁ ଭାବିଥାନ୍ତେ, ହେଲେ ତମେ ମୋ ଭାଉଜ ନୁହେଁ, ତମେ ମିସେସ୍ ରାୟଚାନ୍ଦ ନୁହେଁ।
ତମେ ମୋ ସହିତ ଜବରଦସ୍ତି ମ୍ୟାରେଜ କରିପାରିବନି। ନେଭର।
ଏଇ।
ଓ ଅଣ୍ଟା ଲୋ, ମରିଗଲି ଲୋ ବୋଉ।
ଝିଟିପିଟି, ଏ ଝିଟିପିଟି, ଆ ଝିଟିପିଟି।
ହେ ଦେବୀ ମା, ଭୂତ, ଭୂତ, ଭୂତ!
ଓହୋ ବାବା, ମୋ ଛାତି ଚୁନା ହେଇଥାନ୍ତା ତମର। କଣ ହଉଛ?
ରତ୍ନମଣି,
ରତ୍ନମଣି, ହଁ ବା, ମୁଁ ରତ୍ନମଣି।
ଭୂତ,
ଭୂତ କାଇଁ?
ଚିକିରା ଭୂତ, ଚିକିରା ଭୂତ।
ଚିକିର ଭୂତ, ଚିକିର ଭୂତ ବୋଲି ତମେ କେମିତି ଜାଣିଲ?
ରତ୍ନମଣି।
ରତ୍ନମଣି କୁହ।
ଆରେ ଝିଟିପିଟି ପରା କହିଥିଲା ଏ ପୋଡ଼ା ମଇ ଚିକିକୁ ତା ରାସ୍ତାରୁ ସବୁଦିନ ପାଇଁ ହଟେଇ ଦବ। ଇଏ ମଲା ପରେ ବି ଆମ ପିଛା ଛାଡୁନି। ରତ୍ନମଣି, ଏବେ ଆମେ କଣ କରିବା? ରତ୍ନମଣି, ଦେଖୁନ ସେଟା କେମିତି ବସିଛି।
ଏ ଭଗବାନ ରୋ, ବୋଉ ଲୋ, କେମିତି ଅନେଇଛି ବାବା।
ମଞ୍ଜୁଲିକା, ମଞ୍ଜୁଲିକା ତ ମଞ୍ଜୁଲିକା।
ଚିକି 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 ମଞ୍ଜୁଲିକା ହେଇଗଲା ମାଧବୀ।
Shut up! Shut up!
ଇରେ ଦେଖୁନ, ଇଏ ବା ଆମ ଏଣ୍ଡୁଆ। ଇଏ ନାଇଁ, ମାନେ ମୋ କହିବା କଥା ହେଲା ତମ ଝିଟି ପିଟି ରୁହି।
କଣ? ହଁ, ଏମିତି ଡର ଯାଉଛ ତମମାନେ ଦିନ ବେଳେ? ଛାତିରେ ଛାପ ପକେଇ ଦଉନ।
ଆମେ ତ ଭାବିଲୁ ଗୋଟେ।
କଣ ଭାବିଲ? ଭୂତ? ତମେ ଦି ଜଣ ତ ନିଜେ ଜିଅନ୍ତା ଭୂତ, ତମେ କଣ କାହାକୁ ଦେଖି ଡରୁଛ? ତମକୁ ଦେଖି ଲୋକ ଡରିବେ?
ଆଚ୍ଛା ଝିଟିପିଟି, ତୁ ମତେ ଗୋଟେ କଥା କହିଲୁ, ତୁ ଏମିତି ଚିକି ଭଳି କାହିଁକି ସଜେଇ ହେଇଛୁ?
ହଁ, ଠିକ କଥା।
ମୁଁ ତା ଭଳିଆ ସଜ ହେଇନି, ବାସ୍ ଗେଟଅପ୍ ନେଇଛି, ଶାଢୀ ପିନ୍ଧିଛି।
ସେଇ ଫ୍ଲପ୍ ସେଟଅପ୍, ସରି, ସେ ଫ୍ଲପ୍ ଗେଟଅପ୍ କାହିଁକି ନେଇଛୁ ତ ସେଇଟା ଟିକେ ଆମକୁ ବୁଝେଇକି କହ ନା, କଣ କହୁଛୁ?
ହଁ, କହୁନୁ।
କାହିଁକି ନା ଯେ ପୁଅମାନଙ୍କୁ ଶାଢ଼ୀ ପିନ୍ଧିଥିବା ଝିଅମାନେ ବେଶୀ ଭଲ ଲାଗନ୍ତି, ବେଶୀ ଆଟ୍ରାକ୍ଟ କରନ୍ତି, ସେଇଥିପାଇଁ। ଆଉ ଏମିତିରେ ବି ବାହାଘର ସମୟ ଆସିଲେ ତ ସମସ୍ତେ ଶାଢ଼ୀ ପିନ୍ଧନ୍ତି।
ବାହାଘର?
ଆଲୋ, କାହା ବାହାଘର?
ମୋର। ହଁ, ମୋ ବାହାଘର। କାହିଁକି ନା ମୁଁ ବହୁତ ଜଲ୍ଦି ସିଙ୍ଗଲରୁ କମିଟେଡ୍ ହେବାକୁ ଯାଉଛି। କାହିଁକି ନା ମୁଁ ହେବାକୁ ଯାଉଛି ମିସେସ୍ ରୁହି ଜୟେଶ କୁମାର। ଏବେ ତ ବାସ୍ ମୁଁ ମୋ ନିଜକୁ ଜେସ୍ଙ୍କ ପାଇଁ ପ୍ରିପେୟାର କରୁଛି। ଏବେ ଏବେ ଜୟେଶ କୁମାର ମୋ ଉପରେ ଇମ୍ପ୍ରେସ୍ ହେଇଛି, ବାସ୍ ସେ ମୋତେ ତା ଦୁନିଆ ବନେଇ ଦଉ, ତାପରେ ତମମାନେ ଦେଖିବ, ତାପରେ ତମମାନେ ଦେଖିବ ଯେ ରୁହି କେମିତି ଜୟେଶ ଉପରେ ତା ଯାଦୁ ଚଲାଉଛି। ମାନେ ମୋ ହିସାବରେ ନା, ମୋ ହିସାବରେ କ'ଣ, ଏମିତିରେ ବି ଦୁନିଆର ସବୁ ବେଷ୍ଟ ଜିନିଷ ମୁଁ ହିଁ ଡିଜର୍ଭ କରେ, ସବୁ କିଛି। ତ ମୁଁ ଜୟେଶକୁ କେମିତି ମୋ ହାତ ଛଡ଼ା ହେବାକୁ ଦେବି? ୱେଲ୍, ସେ ଚିକି ଏମିତି ସଜବାଜ ହେଇକି ମୋ ଜେସ୍କର ଆଗରେ ପଛରେ ବୁଲିକି ତାକୁ ଇମ୍ପ୍ରେସ୍ କରୁଥିଲା ନା? ଠିକ ଅଛି, ଏବେ ମୁଁ ବି ଦେଖିବି ଯେ ଜେସ୍କର ନଜର ଏବେ ରୁହି ଉପରୁ କେମିତି ହଟୁଛି। ଚାନ୍ସ ହିଁ ନାହିଁ। ଆଜି ତ ମୋତେ ବହୁତ ଖୁସି ଲାଗୁଛି। ସେପଟେ ଅଖିଲ ସେଇ ଯଶୋଦା ରାୟଚନ୍ଦ୍ର ଲାଇଫ୍ ନଷ୍ଟ କରିବ, ଆଉ ତାକୁ ଦେଖି ଦେଖି ତା ଝିଅ ଜୀବନ ସାରା ଲୁହ ଗଡ଼େଇବ। ୟାକୁ ହିଁ କହନ୍ତି ପରଫେକ୍ଟ ସଟ୍, ଗୋଟେ ଗୁଳିରେ ଦିଟା ଶିକାର।
ଝିଟିପିଟି, ଆଉ ଗୋଟେ ଶିକାର ବି ଅଛି, ଜୟେଶ କୁମାର ଫରମ ଜାମୁନଗର।
କ୍ୟାପିଟାଲ ଜେ।
ହଁ, ଆଲୋ ତାକୁ କେମିତି ଭୁଲିଗଲୁ?
ସେ ମୋ ଶିକାର ନୁହଁ ଆଣ୍ଟି, ମୋ ଲଟେରୀ ଟିକେଟ୍, ଯିଏ ମୋତେ ମୋ ଲାଇଫ୍ର ସବୁ ଖୁସି ଦେବ, ମୋର ସବୁ ଇଚ୍ଛା ପୁରା କରିବ, ମୋର ସବୁ ଡ୍ରିମ୍ସ।
ହେଲେ ମାଧବୀ, ମୁଁ ଗୋଟେ କଥା ବୁଝିପାରୁନି, ଜୟେଶ କୁମାର ଥିଲେ ତ?
ପୁଣି ଷ୍ଟାର୍ଟ ହେଇଗଲା ତମମାନଙ୍କର ନା? ଦେଖ, ମୋ ମୁଣ୍ଡ ଖରାପ କରନି ତମେ ଦି ଜଣ। ଏମିତିରେ ବି ଆଜି ମୋ ପାଇଁ ଗୋଟେ ବହୁତ ବହୁତ ବଡ଼ ଆଉ ସ୍ପେଶାଲ ଡେ, କାହିଁକି ନା ଚିକି ଆଉ ତା ଡୁପ୍ଲିକେଟ୍ ମମ୍ ଏଠୁ ପରମାନେଣ୍ଟଲି ହଟି ଯାଇଛନ୍ତି, ଆଉ ଜେଏସ୍ ଏବେ ମୋ ହାତ ମୁଠାରେ। ତେଣୁ ତମ ଦି ଜଣଙ୍କର ଏ ବକୱାସ କଥା ବନ୍ଦ କର, ମତେ ସପୋର୍ଟ କର। ଆଉ ଯଦି ନ କରିବ ତାହେଲେ ଏଇଟା ତମର ଫାଇନାଲ ୱାର୍ଣ୍ଣିଂ। ତମ ଦି ଜଣଙ୍କୁ ହିଁ ମୁଁ ଏଠୁ ଆଉଟ୍ କରିଦେବି। ବଡ଼ ଆସିଲେ ଜେଏସ୍ ବିଷୟରେ କହିବାକୁ ମତେ।
ରତ୍ନମଣି,
ସରି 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 ମାଧବୀ।
ଲାଗୁଛି ଏ ଝିଟିପିଟି ଗୋଟେ ବହୁତ ବଡ ବୋମା ଫୁଟେଇବ। ଆରେ ଇଏ ଯେମିତି ସବୁ ପ୍ରସ୍ତୁତି କରୁଛି ନା, ଆରେ ବୋମା ତ ନିଶ୍ଚୟ ଫୁଟେଇବ।
ଏ ମାଧବୀ, ବୋମା ଫୁଟୁ କି ନ ଫୁଟୁ, ମତେ ବା ପୋଡ଼ା ଗନ୍ଧ ହେଲାଣି। ବୁଝିଲ ମାଧବୀ, ଇଏ ଏଣ୍ଡୁଅ ମାନେ ତମ ଝିଟିପିଟି ବା ବୋମା ଫୁଟୁ କି ନ ଫୁଟୁ, ମତେ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। Jayesh Kumar from Jamnagar capital ଜେର ଏ ରୁହି ହଉଛି କି ନା। ଏତେ କ'ଣ ଭାବୁଛ ମୁଁ? ଆସୁନ, ଆସ ବା, ଆସ।
ପଇସା ଲୋଭରେ ପଶୁ ପାଲଟି ଯାଇଛ ତମେ, ହେଲେ ମୁଁ ଏ ପାପ ହବା ପାଇଁ ଦେବିନି।
ଛାଡ଼ ମତେ, ଛାଡ଼ ମୋ ମାଙ୍କୁ, ଛାଡ଼।
ଆରେ ପାପ ତାକୁ କୁହନ୍ତି ଯାହା ତମେ କରିଛ। ମୋଠୁ ମୋ ପରିବାରକୁ ଛାଡ଼ିଛ, ସେଇଟା ହଉଛି ପାପ। ଆଉ ମୋର ସବୁ କିଛି ଥାଉ ଥାଉ ମୁଁ ଭିକାରୀ ପରି ଜୀବନ କାଟୁଛି, ସେଇଟା ତମେ କରିଛ ପାପ। ହେଲେ ମୁଁ ମୋ ଅଧିକାର ନଉଛି। ଏ ଧନ ସମ୍ପତ୍ତି ଟଙ୍କା ପଇସା ଆଗରେ ଏ ପାପ କିଛି ବି ନୁହେଁ। ଆଉ ମତେ ଯାହା ଦରକାର ସେସବୁ ତମକୁ ମ୍ୟାରେଜ କଲା ପରେ ହିଁ ପାଇବେ। ଆଉ ଏ ବାହାଘର ହେଇକି ରହିବ, ଏ ବାହାଘର ହବ।
ଜମା ନୁହଁ।
ତମର ଆଜି ସବୁ ଗର୍ବ ଅହଙ୍କାର ଭାଙ୍ଗିବ ବୋଲି, ଆଉ ମୁଁ ଯାହା ଚାହିଁବି ସେୟା ହବ। ଆଉ ପାଟି ନ କରି ବାହାଘରଟା ହବାକୁ ଦିଅ। ଚୁପଚାପ ବସ। ତା ନହେଲେ ତମେ ତ ଜାଣିଛ ନା ମୁଁ କ'ଣ କରିପାରେ। ହଁ, ଆଉ ଲେଟ୍ କରନି, ଜଲ୍ଦି ବାହାଘରଟା ସାରିଦେବା। ଆସ ବସ। ଆସ।
ନାଇଁ ନାଇଁ ମମ୍, ନାଇଁ ମମ୍, ନାଇଁ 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 ମମ୍, ନା, ପ୍ଲିଜ ନା।
ଧନ ଠିଆ ହେଲ କାହିଁକି? ବସ ବସ, ଆସ ବସ, ଜଲ୍ଦି ଜଲ୍ଦି ବାହାଘରଟା ସାରିଦେବା, ଆସ। ଆରେ ବସୁନ। ପଣ୍ଡିତେ ଷ୍ଟାର୍ଟ କର।
विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पतिर्दधातु स्वस्ति न इन्द्रो वृद्धश्रवाः।